ରଘୁନାଥ କୀର୍ତ୍ତନ, ପ୍ରଥମ ଅବକାଶ, ଆଦ୍ୟକାଣ୍ଡ, ସରସ୍ୱତୀଙ୍କ ବନ୍ଦନା। ବନ୍ଦଇ ଶାରଳା ମା ବିଚିତ୍ର ତୋର ତନୁ, ଜାତ କଲେ ବ୍ରହ୍ମାଏ ପ୍ରସନ୍ନ ପଞ୍ଚମନୁ। ନିଷ୍କଳଙ୍କ ଶରୀର ସ୍ଫଟିକ ମଣି ଆଭା, ଶରଦ ଚନ୍ଦ୍ର ଜିଣି ଶ୍ରୀମୁଖ ଗୋଟି ଶୋଭାଙ୍ଗା। ସୁଦୀର୍ଘ ନାସା ବେନି ବିକଚ ପଦ୍ମ ଆଖି ଘେନିଲା ପ୍ରାୟ କୋଣେ, କଜ୍ଜଳ କଳା ରେଖି ଘଟନ୍ତି ଦନ୍ତ ପନ୍ତି ସୁପଚ ବିମ୍ବାଧର। ବଧୂଲି କୁସୁମ କି ଫୁଟିଣ ଜର ଜରଙ୍ଗ, ସୁରଙ୍ଗ ଗୁଣ୍ଡ ବିନ୍ଦୁ ଶୋଭିତ ଭାଲ ପଟେ। ତରୁଣ ଅରୁଣ କି ଉଦୟାଚଳ କୁଟେଏ, କିୟ ରବି ପୃଷ୍ଠେ ଉଦୟ ପୂର୍ଣ୍ଣ ଶଶୀ। ଦିନକର ନାଥ କି କମଳ ବନେ ବସି, ଦେଶ ନ ଜାଣି କୋଟି ପୁଣେ କି ଲକ୍ଷ ମଣ୍ଡିତ କେଶ କୋଷ ବାସ ବିଚିତ୍ର ପୁଷ୍ପ ଗବାଙ୍ଗା। ଖଣ୍ଡିତ ନୁହେଁ ବେନି ଶ୍ରବଣ କେବେ କହୁ, ଲଳିତ ଗଣ୍ଡ ସ୍ଥଳ ଗଳିତ ବେନି ବାହୁ। କଲା କି କରେ ଜର ଅଙ୍ଗୁଷ୍ଠି କେଉଁ ଗଡ଼ି ଗଢ଼ି ସରସେ ବିକଶିତ ନେଲା କି ଚମ୍ପା କଢ଼ି। ଗୋଟିଏ ମୃଗରାଜ ମଧ୍ୟକୁ ନୁହେଁ ସରି, କି କୁନ୍ଦେ କୁନ୍ଦ କଟି ଡମ୍ବରୁ ପ୍ରାୟ କରି। କୌଲଟ ରମ୍ଭା ଜାନୁ ଯୁଗଳ ଗଜପତି, ମଞ୍ଜୁଳ ପାଦ ପଦ୍ମ ନିର୍ମଳ ନଖ ପନ୍ତେ। ସୁଦିନ ବାସ ବେଶ ବୟସ ନବଙ୍ଗ ଯୁବେ, ନାହିଁ ନାହିଁ ଉପମା ଦେବାକୁ ସମ ଶୋଭାଙ୍ଗା। ବାଳ ବୃଦ୍ଧା ନହୋତୁ ସମାନ ସବୁଦିନେ, ଜାତ କରି ପିତାଏ ଜାଣିଲେ ନିଜ ଧ୍ୟାନ। ହରସ ହୃଦୟ ତ ସରସ ବୁଦ୍ଧିମତୀ, ଶ୍ରଦ୍ଧାରେ ନାମ ଗୋଟି ଦେଲେ କମ ସରସ୍ୱତୀ। ସେହି ସେ ସେବା କରି ପୂଜିଲେ ତୋର ପାଦେ, ରଚିଲୁ ଚାରି ବେଦ ବସିଣ ପିତା ହୃଦୟ। ସେ ବିଶୁକ ସନକ ଅନେକ ଗ୍ରନ୍ଥ ଭାସି, ଯାହାକୁ ଆନନ୍ଦ ତୁ ପ୍ରସନ୍ନ କଣ୍ଠେ ବସି। ଯେତେ ସେ ଭାବେ ମାଗୋ ତାହାକୁ ଭାବୁ ତୁହି, ପୁରାଉ ବାଞ୍ଛା ତାର ସଂଶୟ ଆଉ ନାହିଁ। ସବୁରି ସଙ୍ଗେ ଥାଉ କାହାରେ ନହୁ କିଣା, କିଞ୍ଚିତେ ତୋର ଧାରେ ସୁଦୟା ଅଟେ ଉଣା। ସେ କାହିଁ ଜନମନ ପାରିବ ମୋହି ହେଳେ, ଅରକ୍ଷ ରକ୍ଷଣୀ ତୁ ବୋଲାଉ କାଳେ କାଳେ। ଅଶେଷ ମହିମା ମୁଁ ବର୍ଣ୍ଣିବି ଅବାଗୀଶ, କହୁଛି କର ଯୋଡ଼ି କରିବା କ୍ଷମା ଦୋଷଙ୍ଗ। କୌଶଲ୍ୟା ଦେବୀ ଗର୍ଭୁ ସମ୍ଭୂତ ରଘୁନାଥ, ଅଯୋଧ୍ୟା ଭୁବନରେ କଲେ ଯେଉଁ କୃତ୍ୟଙ୍ଗ। ବିଶ୍ୱାମିତ୍ର ମୁନିଙ୍କ ନିର୍ଭୟ ତ୍ୟାଗ ରଖି, ତାରି ନାରୀ ଅହଲ୍ୟା ମାରିଣ ତାଡ଼କିକି। ମିଥିଳାପୁରେ ଥିବା ଶଙ୍କର ଧନୁ ଭାଙ୍ଗି, ବିବାହ ହୋଇ ଜଗତ ଜନନୀ କମଳାଙ୍ଗୀ। ଦେଇଣ ଜନକଙ୍କୁ ଯାବତ ବାଞ୍ଛା ବର, ନାଶିଣ ପାପ ତାପ ପରଶୁରାମଙ୍କର। ଦଶର ଧନୁର୍କର ଭୂପତି ଧର୍ମ ସ୍ଥାପି, ଯା ନାମ ସନକାଦି ମୁନିଏ ନିତ୍ୟ ଜପେ। ତେଜି ସୁଖ ସମ୍ପଦ ଐଶ୍ୱର୍ଯ୍ୟ ରାଜ୍ୟ ଭାର, ଗହନ ବନେ ପଶି ବିନାଶୀ ନିଶାଚର। ଅକ୍ଷୟ ଦାନବଙ୍କୁ କରିଣ କ୍ଷୟ ହେଳେ, ବିଜୟେ ପୁଣି ନିଜ ଭୁବନେ ଯୋଗ ବଳେ। 11 ସହସ୍ର ବରଷ ଜନ ଲୋକେ।
ସୀତାଙ୍କୁ ଘେନି ଯେତେ ବିନୋଦ କୌତୁକେ, କେତା ଆଦି ଅନ୍ତ କରିତ କରିପାରି ସରିତ ଗଙ୍ଗା ବାଲି ଗଣିବ ମନେ ଧରି। କେବଳ ତୋର ହୃଦ ପଦ୍ମରେ କଲୁ ଠାବ, ନ ଜାଣେ ଯାହା ବ୍ରହ୍ମା ବିରଞ୍ଚି ସୁର ଶିବ। ଶ୍ରୀ ରଘୁନାଥଙ୍କର ମାନବ କେଳି ଲୀଳା, ପ୍ରଳୟ ଭବ ସିନ୍ଧୁ ମଧ୍ୟରେ ସୁଖ ବେଳା। ଗଙ୍ଗା ତୀରେ ପ୍ରବନ୍ଧ କ୍ରୌଞ୍ଚ ପକ୍ଷୀ ମୁଖେ ଭବିଷ୍ୟ କରି ଯାଏ ଲେଖିଲେ ବାଲ୍ମୀକି। ଉମା ମହେଶ୍ୱରଙ୍କ କୁପଦ ଗଣ୍ଠି ଧନ, ନବମ ସ୍କନ୍ଧେ ଶୁକ ପରୀକ୍ଷ ସମ୍ପାଦନ। ତାହା ମୁଁ ପ୍ରକାଶିବା ଭାବଇ ମନେ ବସି, ଓ ମାତଃ ସରସ୍ୱତୀ ପ୍ରସନ୍ନ ହେବା।